ବଜାଅ ଶଙ୍ଖ ଘଣ୍ଟ ସାହନାଇ, ଦିଅ ସର୍ବେ ହୁଳହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜାବନ୍ଧୁ ଆସିଲେଣି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜାଗଣ।
ଧନୁଭଗ୍ନ କରିବାକୁ ସର୍ବପ୍ରଥମେ ଆସୁଅଛନ୍ତି ଲଙ୍କାଧିପତି ଦର୍ପୀ ଦଶାନନ। ତାପରେ ପରେ ଆସୁଅଛନ୍ତି ବାଣାସୁର। ତାପରେ ପରେ ଆସୁଅଛନ୍ତି ଜରାସନ୍ଧ। ମହାରାଜ ଯୋଦ୍ଧାଜି। ତାପରେ ଆସୁଅଛନ୍ତି କୁମାର ଦିଲ୍ଲୀପ। ଜରାସନ୍ଧ। କିଷ୍କିନ୍ଧାଧିପତି ବାନର ରାଜା ବାଳି ବାଳି ବାଳି। ଅଛନ୍ତି ଛୋଟା ମହାରାଜା।
ଆରେ କେ ଅଛି ରେ? ପ୍ରେମାନନ୍ଦ, ଦେବାନନ୍ଦ, ନେ ଆସ ମୋର ଶଙ୍କର କାର୍ମୁକ।
ଚଢ଼ିଆପଡ଼ା ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଦର୍ଶକ ଭାଇମାନଙ୍କୁ ବସେଇ ଦିଅନ୍ତୁ। ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଦର୍ଶକ ଭାଇମାନଙ୍କୁ ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ।
ଶୁଣନ୍ତୁ ଉପସ୍ଥିତ ନିମନ୍ତ୍ରିତ ରାଜନ ବର୍ଗ, ଆଜି ମୋର ପରମ ସୁନ୍ଦରୀ କନ୍ୟା ଜାନକୀର ସ୍ୱୟଂବର। ସମ୍ମୁଖରେ ଯେଉଁ ଶିବଧନୁ ଦେଖୁଛନ୍ତି, ସେ ଧନୁରେ ଗୁଣ ଦେଇ ଆକର୍ଷି ଅଟାରି ଯେଉଁରେ ଧନୁଭଗ୍ନ କରିବେ, ସେ ହେବେ ବିଜୟବୀର। କନ୍ୟା ଜାନକୀର ପାଣି ଗ୍ରହଣ କରି ତାର ଉପଯୁକ୍ତ ପତି ରୂପେ ହେବେ ବରୁଣ୍ୟ। ଅନୁରୋଧ କରୁଛି, ଧନୁଭଗ୍ନ ସମୟରେ କେହି ଯେପରି ତୁଣ୍ଡଗଳନ କରନ୍ତୁ, ଏଥର ଯୋଗଦାନ ଦିଅନ୍ତୁ।
ସର୍ବପ୍ରଥମେ ଧନୁଭଗ୍ନ କରିବାକୁ ଯାଉଅଛନ୍ତି ଲଙ୍କାଧିପତି ଦର୍ପୀ ଦଶାନନ।
ଶୁଣନ୍ତୁ ରାଜର୍ଷି ଜନକ, ମୁଁ ଲଙ୍କାଧିପତି ଦଶାନନ ଆନନ ପୁରା ବିଜୟୀ, ପୁରା ବିଜୟୀ। ମୋର କର ସ୍ପର୍ଶରେ ଧନୁ ହେବ ରକ୍ତ ଖଣ୍ଡ ଖଣ୍ଡ ଖଣ୍ଡ। ବିଜୟ ପରେ ପ୍ରତିଶ୍ରୁତି ରକ୍ଷା ନ କଲେ ଯୁଦ୍ଧ ମନେ ରଖ, ଦିନେ ମୁଁ ବିଂଶ ଭୁଜେ ଭୁଜେ ଆୟୋଜନ କରିଥିଲି କୈଳାସ କନ୍ଦର
ତା ପୂର୍ବରୁ କୃତ କାର୍ଯ୍ୟ ଦକ୍ଷତା କରନ୍ତୁ ପ୍ରଦର୍ଶନ।
ହେଲା ନାହିଁ।
ଆରେ ଭାଇ, ବାବୁଙ୍କ ନାମ ହଉଛି ଦଶାନନ।
ତାପରେ ପରେ ଧନୁ ଭଗ୍ନ କରିବାକୁ ଯାଉଛନ୍ତି ବାଣାସୁର।
ଶୁଣନ୍ତୁ ରାଜଶ୍ରୀ, ମୁଁ ଶୋଣିତାଧିପତି ସମ୍ରାଟ ବାନର ବିଜୟ ହୋଇବ ନିଶ୍ଚୟ। କହିଦିଅ କନ୍ୟାକୁ ତୁମର ବରମାଲ୍ୟ କରି ରଖିବେ
କରି ରଖିବେ।
ତା ପୂର୍ବରୁ କୃତ କାର୍ଯ୍ୟ ଦକ୍ଷତା କରନ୍ତୁ ପ୍ରଦର୍ଶନ।
ଧନୁ ହେଲା ନାହିଁ। ଆରେ ଭାଇ, ବାବୁଙ୍କ ନାମ ହଉଛି ବାବା ବାଣାସୁର।
ଦୈବାରିକ ଗଣ ତୋଳି ଆଣନ୍ତୁ ବାଣେଶ୍ୱରଙ୍କୁ।
ତାପରେ ପରେ ଧନୁ ଭଗ୍ନ କରିବାକୁ ଯାଉଛନ୍ତି ମହାରାଜ ଯୋଦ୍ଧା।
ତୁମ ପରିଚୟ, ମୁଁ ଧର୍ମଗଡ଼ ଅଧିପତି ଯୋଧାଜିତ। ରାବଣ ବାଣାସୁର ପରି ମୁଁ ନୁହେଁ କ୍ଷମ। ଏଇଥର ମହୋତ୍ସବରେ ନିଶ୍ଚୟ ଧନୁ ହୋଇବ ଦୁଇ ଖଣ୍ଡ। ନିଶ୍ଚୟ ହୋଇବ ଧନୁ ଦୁଇ ଖଣ୍ଡ।
ତା ପୂର୍ବରୁ କୃତ କାର୍ଯ୍ୟ ଦକ୍ଷତା କରନ୍ତୁ ପ୍ରଦର୍ଶନ।
ଧନୁ ହେଲା ନାହିଁ। ଆରେ ଭାଇ, ବାବୁଙ୍କ ନାମ ହଉଛି
ତାପରେ ପରେ ଧନୁ ଭଗ୍ନ କରିବାକୁ ଯାଉଛନ୍ତି ମହେନ୍ଦ୍ରଗଡ଼ ମହାରାଜ ଅନନ୍ତ କେଶରୀ।
ମୁଁ ମହେନ୍ଦ୍ରଗଡ଼ ଦିଶର ନାମ ମୋର ନଗ କେଶରୀ। ଅଶ୍ୱ ବିରୋଧୀ ଜାଣନ୍ତି ତ୍ରିପୁରବାସୀ। ଦେଖନ୍ତୁ ଅବିଳମ୍ବେ କିପରି ହୋଇବି ବିଜୟ।
କୃତ କାର୍ଯ୍ୟ ଦକ୍ଷତା କରନ୍ତୁ ପ୍ରଦର୍ଶନ।
ହେଲା ନାହିଁ। ଆରେ ଭାଇ, ବାବୁଙ୍କ ନାମ ହଉଛି ଅନନ୍ତ।
ଦୈବାରିକ ଗଣ, ତୋଳି ଆଣନ୍ତୁ ଅନଙ୍ଗପାଳଙ୍କୁ।
ତାପରେ ପରେ ଧନୁ ଭଗ୍ନ କରିବାକୁ ଯାଉଅଛନ୍ତି କୁମାର ଦିଲ୍ଲୀପ।
ମୁଁ କୁମାର ଦିଲେ ମୋ ସୌନ୍ଦର୍ଯ୍ୟ ବଳରେ ନିଶ୍ଚୟ ଜନକୁ କରିବି। ଶିବସରାସନ ନିଶ୍ଚୟ କରିବି ଭଗ୍ନ ଭଗ୍ନ।
ତା ପୂର୍ବରୁ କୃତ କାର୍ଯ୍ୟ ଦକ୍ଷତା କରନ୍ତୁ ପ୍ରଦର୍ଶନ।
ହେଲା ନାହିଁ। ଆରେ ଭାଇ, ବାବୁଙ୍କ ନାମ ହଉଛି ଦିଲ୍ଲୀପ କୁମାର।
ଦୈବାରିକ ଗଣ, ତୋଳି ଆଣନ୍ତୁ ଦିଲ୍ଲୀପ କୁମାରଙ୍କୁ।
ତାପରେ ପରେ ଧନୁ ଭଗ୍ନ କରିବାକୁ ଯାଉଅଛନ୍ତି ଜରାସନ୍ଧ।
ଜନକ, ମୁଁ ତୁମ କନ୍ୟା ଜାନକୀକୁ ବରମାଲ୍ୟ କରୁଛେ ପ୍ରସ୍ତୁତ। ଆଜି ନିଶ୍ଚୟ ମଗଧ ଅଧିପତି ଜରାସନ୍ଧ ହସ୍ତେ ନିଶ୍ଚୟ ଧନୁ ହେବ ଦ୍ୱିଖଣ୍ଡ।
ତା ପୂର୍ବରୁ କୃତ କାର୍ଯ୍ୟ ଦକ୍ଷତା କରନ୍ତୁ ପ୍ରଦର୍ଶନ।
ଆହା,
ଦୈବାରିକ ଗଣ, ତୋଳି ଆଣନ୍ତୁ ଜରାସନ୍ଧଙ୍କୁ।
ତାପରେ ପରେ ଧନୁ ଭଗ୍ନ କରିବାକୁ ଯାଉଛନ୍ତି କିଷ୍କିନ୍ଧ୍ୟାଧିପତି ବାନର ରାଜା ବାଳି।
ଆରେ ଭାଇ, ବାବୁଙ୍କ ନାମ ହଉଛି ବାଳି ବାବା ବାଳି।
ବାନର ରାଜା କିଷ୍କିନ୍ଧ୍ୟା ବାଳି।
ଦୈବାରିକ ଗଣ, ତୋଳି ଆଣନ୍ତୁ ମହାରାଜ ବାଳୀଙ୍କୁ।
ତାପରେ ପରେ ଧନୁ ଭଗ୍ନ କରିବାକୁ ଯାଉଛନ୍ତି ଛୋଟା ମହାରାଜା।
ହଁ, ମୁଁ ହଉଛି କଣ ତମେ ଜାଣିଛ? ମୁଁ ହଉଛି ଅସମ୍ଭାଳ ରାଜା। ଆଉ ସମ୍ଭାଳି ନପାରି ଖିନିମିନି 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 କରି ଦଣ୍ଡକୁ ପୁରା ଭାଙ୍ଗିଦେଲି। ଭାଙ୍ଗିଦେଲା ସୀତାକୁ ବାହାରି ପଳେଇଲି। ଆଉ
ରାବଣ, ବାଣ, ସହସ୍ରାର୍ଜୁନ କେହି ହେଲେ ସମର୍ଥ ନହେଲେ ଶଙ୍କର କୋଦଣ୍ଡ। ସତ୍ୟ ଆଉ ଧର୍ମକୁ ନେଇ ମତେ ଅପେକ୍ଷା କରିବାକୁ ହେବ।
କାହାକୁ ଅପେକ୍ଷା କରୁଛନ୍ତି ରାଜଶ୍ରୀ?
ଆସନ୍ତୁ ଆସନ୍ତୁ ବ୍ରହ୍ମର୍ଷି ବିଶ୍ୱାମିତ୍ର, ମୋର ଅଭିବାଦନ ଗ୍ରହଣ କରନ୍ତୁ।
ରାମ ଲକ୍ଷ୍ମଣ ପ୍ରଣାମ କର ରାଜଶ୍ରୀ ଶ୍ରେଷ୍ଠଙ୍କୁ। ଏ କଣ ଚାହିଁଛନ୍ତି ରାଜଶ୍ରୀ?
ଦେଖୁଛି ଶ୍ୟାମା ଆଉ ଗୌରବାବୁ ବିଶ୍ୱମୋହନଙ୍କୁ। ବାଳାର୍କ ନିନ୍ଦିତ ତନ କମାନୀୟ କାନ୍ତି, ବିକତ ରାଜୀବ ନେତ୍ର ସୁଧାଂଶୁ ଲେପନ। ଏ କଣ ହେଲା ବ୍ରହ୍ମର୍ଷି? ନିରସତ୍ୟ କଠୋର ଉଦୟ ମୋର ଏ ମୁଖ ଦେଖି କାହିଁକି ଲାଗିଲା ଆସକ୍ତି? କି ଏହି ସୃଷ୍ଟି ସୌଷ୍ଠବ କିଶୋର ଯୁଗଳ ନୃପକଳ ପାଳକ ବାଳ ଋଷିକୁଳ ଲଲାଟ ତିଳକ।
ଉପଯୁକ୍ତ କହିଅଛ ତୁମେ। ଏ ରୂପ ମାଧୁର୍ଯ୍ୟ ଦେଖି ସଚରାଚର ଜଗତ ହୋଇଅଛି ମୁଗ୍ଧ। ସାକେତ ନଗରୀ ଭୂପ ପ୍ରାପ୍ତ ଦଶରଥଙ୍କ ନନ୍ଦନରେ ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଦେଖିବାକୁ ଧନୁଭଙ୍ଗ ଯଜ୍ଞ।
ଏ ପର୍ଯ୍ୟନ୍ତ ଅପୂର୍ଣ୍ଣ ରହିଅଛି ଧନୁଭଙ୍ଗ ଯଜ୍ଞ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନହିଲେ ସମର୍ଥ କେହି ତୋଳିବାକୁ ଶଙ୍କର କୋଦଣ୍ଡ। ଜାଣୁଛୁ ମୁଁ ବୀରଶୂନ୍ୟ ହେଲା ବସୁନ୍ଧରା।
ଗୁରୁଦେବ, ଭାଇ, କ୍ଷମା ଦେବେ ମତେ। ରାଜର୍ଷି ମିଥିଳେଶ କହିଗଲେ ଯାହା ମୋ ବିଚାରରେ ତାହା ଅନୁଚିତ। ହଁ ଭାଇ, ରଘୁକୁଳ ଭବ ଯେକୌଣସି ବ୍ୟକ୍ତିଙ୍କ ଉପସ୍ଥିତିରେ ଯାହା କହିବା ନୁହେଁ ଉଚିତ, ସ୍ୱୟଂ ରଘୁକୁଳ ମାନେ ଶ୍ରୀରାମଙ୍କ ବିଦ୍ୟମାନେ ସେଇ ବାକ୍ୟ କହିବା କି ହେଲା ସମାଚୀନ? ଗୁରୁଦେବ, ତୁମ ଆଶୀର୍ବାଦ ବହି ମଥା ପରେ ଲୋଭୀ ଭାଇଙ୍କ ଆଦେଶ ରେଣୁ ସମ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ।
ଧନ୍ୟ ହେଲା ଶୁଣି ତୁମ ବିରଚିତ ବାକ୍ୟ, ପବିତ୍ର ହେଲା ମୋ ରାଜ୍ୟ ପାଇ ତୁମ ପୂର୍ଣ୍ଣପଦ ରେଣୁ। ବ୍ରହ୍ମର୍ଷି, ଏହି ମୋର ପୂଜ୍ୟ ଶିବଧନୁ, କାଳତୀତ କର୍ମପଥେ ହୁଅନ୍ତୁ ପଥିକ।
ରଘୁନାଥ, ଭକ୍ତଙ୍କର ଶିବ ଧନୁ ଦୂର କର ଜନକ ସନ୍ତାପ।
ଭାଇ, ମଥା ନତ କରିବା ନୁହେଁ ରଘୁକୁଳ ନୀତି, ତେଣୁ ମଥା ନତ କରି ତୋଳ ନାହିଁ ଧନ।
ଆରେ କେ ଅଛି ରେ? ସମ୍ବାଦ ଦିଅ ମୋର ରାଣୀ ଅନ୍ତପୁରେ। ବରମାଲ୍ୟ ହସ୍ତେ ଆସି ଜାନକୀ ମୋହର ପତି ରୂପେ ବରିନାଉ ରାମ ରଘୁମଣି।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। କାରଣ ଶିରେ
ଘେନି ସଙ୍ଗେ ଦୁଇ ପୁତ୍ର ଭରତ ଶତ୍ରୁଘ୍ନ ମହାରାଜା ଦଶରଥ ଆସିବେ ମିଥିଳା। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସାଥେ ସୀତା ଉର୍ମିଳା ମାଣ୍ଡବୀ କୀର୍ତ୍ତି ହେବ ଶୁଭ ପରିଣୟ।
ତୁମ ବାକ୍ୟ ଶିରପାତି କରୁଛି ଗ୍ରହଣ। ଘେନି ସଙ୍ଗେ ରାମ ସୌମିତ୍ରୀ ଆସନ୍ତୁ ନଗରେ। ଆଜି ହିଁ ଦୂତ ପ୍ରେରଣ କରିବ ଅଯୋଧ୍ୟାପୁରକୁ।
ଆଲୋ ଶୀଘ୍ର ଶୀଘ୍ର କନ୍ୟାମାନଙ୍କୁ ନେଇ ବେଦୀ ଉପରକୁ ଚାଲିଆ।
ବର ଆସି ସକାଳୁ ସନ୍ଧ୍ୟା ହେଲାଣି, ଆଉ ତୁ ଏତେବେଳେ ମଧ୍ୟ କଣ କରୁଛୁ?
ଯାଉଛି ଗୋସେ ମହାପୁରୁ, ଯାଉଛି। ପିଲାଟାକୁ କ୍ଷୀର ଦଉ ଦଉ ବେଳ ହେଇଗଲା।
ଆଲୋ କନ୍ୟାମାନଙ୍କୁ ଚଞ୍ଚଳ ଧରି ଆ।
ହଉ ଯାଉଛି ବା ଯାଉଛି।